ମକର ସଂକ୍ରାନ୍ତି ଅବସରରେ ଗୁଡ଼ି ଉଡ଼ା ଚାଲିଥିବା ବେଳେ କଟକରେ ପୁଣି ଅଘଟଣ ଘଟିଛି। ଗୁଡ଼ି ସୂତାରେ ଜଣେ ଯୁବକଙ୍କର ଆଙ୍ଗୁଠି କଟିଯାଇଛି। ଯୁବକ ଜଣଙ୍କ ତାଙ୍କ ବାଇକ୍ରେ ଯାଉଥିବା ବେଳେ ଗୁଡ଼ି ସୂତାରେ ଛନ୍ଦି ହୋଇଯାଇଥିଲେ। ତାଙ୍କ ଘର କଟକ ଶିଖରପୁର ଅଞ୍ଚଳରେ। ଗତକାଲି ବି କଟକରେ ଜଣେ ଯୁବକଙ୍କର ବେକ କଟିଯାଇଥିଲା। ଗତ 5 ଦିନରେ କେବଳ କଟକରେ ଏଭଳି 6ଟି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଗତ 5 ଦିନ ଭିତରେ 6ଟି ଘଟଣା, ଆଜି ପୁଣି ଏକ ଘଟଣା, କଟକରେ ଜଣେ ବ୍ୟକ୍ତିଙ୍କର ହାତ କଟି ଯାଇଛି। କିନ୍ତୁ ଯୋଉ କଟକଣା ରହିଛି, କଟକଣା ନାଁକୁ ମାତ୍ର, ନା ପୋଲିସ ତଦାରଖ କରୁଛି ନା ଲୋକେ ମାନୁଛନ୍ତି।
ସୁଶୀଲ, ଦେଖନ୍ତୁ, 6 ଦିନରେ 6ଟି ଅଘଟଣ ଘଟିଛି ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଗୁଡି ସୂତାକୁ ନେଇ ଘଟୁଛି। ବର୍ତ୍ତମାନ ଜୟନ୍ତ କୁମାର ବାରିକ, ଯାହାଙ୍କ ବୟସ 30, ଶିଖରପୁର ଅଞ୍ଚଳର, ତାଙ୍କର ବାମ ହାତର ବୁଢା ଆଙ୍ଗୁଳିଟି ପ୍ରାୟତଃ ଅଧା କଟିଯାଇଛି, ଅର୍ଥାତ୍ ଆଙ୍ଗୁଠିଟି ଝୁଲନ୍ତା ଅବସ୍ଥାରେ ଅଛି। ତେଣୁ ପ୍ଲାଷ୍ଟିକ ସୂତା ଯୋଗୁଁ ଏଇ ଯୋଉ ଅଘଟଣଟି ଘଟିଛି, ଇଏ ସୂଚାଇ ଦେଉଛି କି ପୋଲିସ ତାହେଲେ କଣ ଯାଞ୍ଚ କରୁଛି। ଆଉ ଯଦି ଆଜି ହଉଛି ମକର ସଂକ୍ରାନ୍ତି ଏବଂ ଗୁଡି ଉଡା ଆଜି ବେଶୀ ହଉଛି, ତେଣୁ ପୋଲିସର ଯାଞ୍ଚ ଯଦି ଆପଣ କହିବେ, ତେବେ କଡାକଡି ଶବ୍ଦ ଜମା ବ୍ୟବହାର କରିହେବନି। କାହିଁକି କଡାକଡି ଶବ୍ଦ ବ୍ୟବହାର କରିହେବନି? ଆମେ ମଧ୍ୟ ଆଜି କଟକ ସହର ବିଭିନ୍ନ ସ୍ଥାନ ଯଦି ଆମକୁ ପଚାରିବେ, ତେବେ ଆମେ କହିବୁ ଖୋଲା ପଡିଆ, ନଦୀ ପଠା ଏବଂ ବିଭିନ୍ନ ଛାତ ଉପରେ ପର୍ଯ୍ୟାପ୍ତ ପରିମାଣର ଲୋକ ଗୁଡି ଉଡଉଛନ୍ତି ଏବଂ ଯେଉଁମାନଙ୍କ ହାତରେ ଗୁଡି ଦେଖୁଛୁ, ତା ସହିତ ନଟେଇ ମଧ୍ୟ ଦେଖୁଛୁ ଏବଂ ସେ ନଟେଇରେ ଯୋଉ ସୂତା ରହିଛି, ସେ ସୂତା ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକ ସୂତା। ଏବଂ ରାସ୍ତାରେ ଯୋଉ ସୂତାରେ ଅଘଟଣ ଘଟିଛି ଆଜି ଏଇ ଯୋଉ ଯୁବକଙ୍କର, ଜୟନ୍ତ କୁମାର ବାରିକ, ତାଙ୍କର ମଧ୍ୟ ସେ ପ୍ଲାଷ୍ଟିକ ସୂତା ଏବଂ ରାସ୍ତା ଉପରେ ଯୋଉ ସୂତା ପଡୁଛି ତାହା ମଧ୍ୟ ପ୍ଲାଷ୍ଟିକ ସୂତା। ଗତକାଲି ଆମେ ଦେଖାଉଥିଲୁ, ପୋଲିସ ଯାଞ୍ଚ କରୁଥିଲା ବିଭିନ୍ନ ଗୁଡି ଦୋକାନ, ସୂତା ପାଇଲା ନାହିଁ। ଏବେ ମତେ କୁହନ୍ତୁ, ଏତେ ମାତ୍ରାରେ ସୂତା ଗୋଟିଏ ଦିନ ଭିତରେ କେମିତି ଆସିଗଲା? ଅର୍ଥାତ୍ ଯଦି ଗୁଡି ପର୍ଯ୍ୟାପ୍ତ ପରିମାଣରେ ବିକ୍ରି ହଉଛି, ଏ ଗୁଡିକୁ ଉଡିବା ପାଇଁ ସୂତା ମଧ୍ୟ ସେଇ ମାତ୍ରାରେ ବିକ୍ରି ହଉଛି, ହେଲେ ଗଳା ବାଟରେ, ଏବଂ ସେଇ ଗଳା ବାଟକୁ ଧରି ପାରୁନି ପୋଲିସ। ତେଣୁ 6 ଦିନରେ 6ଟି ଘଟଣା, ଇଏ ସୂଚାଇ ଦଉଛି କି ପ୍ରତିଦିନ କିଛି ନା କିଛି ଅଘଟଣ ଘଟିବ। ତେଣୁ କେହି କେହି ଲୋକ ଏମିତି ମଧ୍ୟ ଆଲୋଚନା କରୁଛନ୍ତି, ଗୁଡି ସୂତାକୁ ତ ସମ୍ପୂର୍ଣ୍ଣ ରୂପେ ପୋଲିସ ଯାଞ୍ଚ କରି ବନ୍ଦ କରିପାରୁନି, ତାଠୁ ବେଟର ହବ, ତାଠୁ ଭଲ ହବ ଆମେ ଟିକେ ଗାଡି ଧୀରେ ଚଲାଇବା, ତା ଦ୍ୱାରା ସୂତା ସଂସ୍ପର୍ଶରେ ଆସିଲେ ମଧ୍ୟ ଆମେ ଏତେ ଜୋରରେ ଆଘାତ ପାଇବା ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖିଲୁ ନୂଆ ବଜାର ବ୍ରିଜ ଉପରେ ଜଣେ ବ୍ୟକ୍ତିଙ୍କର ବୁଢା ଆଙ୍ଗୁଳି କଟି ଝୁଲନ୍ତା ଅବସ୍ଥାରେ ଅଛି, ପ୍ରଚୁର ରକ୍ତସ୍ରାବ ମଧ୍ୟ ହେଲା ଏବଂ 108 ଆମ୍ବୁଲାନ୍ସରେ ସେ ଏସସି ମେଡିକାଲ ଗଲେ। କିନ୍ତୁ ସେ ଏତିକି ସମୟ ଭିତରେ ସେଠାରେ କୌଣସି PCR van କିମ୍ବା କୌଣସି ପୋଲିସ ପେଟ୍ରୋଲିଂ ଭ୍ୟାନ ଆସି ପହଞ୍ଚିଲା ନାହିଁ। ହାଇକୋର୍ଟର ଯଦି ଆପଣ ନିର୍ଦ୍ଦେଶନାମା କହିବେ, ନିର୍ଦ୍ଦେଶନାମାରେ ସମ୍ପୂର୍ଣ୍ଣ ଉଲ୍ଲେଖ ରହିଛି କି ଡାକବାଜି ଯନ୍ତ୍ର ସାହାଯ୍ୟରେ ମକରର କିଛି ଦିନ ଆଗରୁ ପୋଲିସ ଲୋକଙ୍କୁ ସଚେତନ କରାଇବ। ହେଲେ ଗୋଟେ ହେଲେ ଡାକବାଜି ଯନ୍ତ୍ରରେ ଆମେ ଦେଖିଲୁନି ପ୍ରଚାର କି ଗୁଡି ଉଡା ଆପଣ ଦେଖି ଚାହିଁ କରନ୍ତୁ, ପ୍ଲାଷ୍ଟିକ ସୂତା କିମ୍ବା ମାଞ୍ଜା ସୂତାର ବ୍ୟବହାର କରନ୍ତୁ ନାହିଁ। ଏମିତି କୌଣସି ଡାକବାଜି ଯନ୍ତ୍ର ସାହାଯ୍ୟରେ ପୋଲିସ କୌଣସି ପ୍ରଚାର ଗାଡି ବୁଲାଇ ନାହିଁ। ତେଣୁ ଏବେ ମତେ କୁହନ୍ତୁ ସୁଶ୍ରୀ, 6 ଦିନରେ 6ଟି ଅଘଟଣ, ଏଥିପାଇଁ ଆମେ ଦାୟୀ ପରୋକ୍ଷରେ କାହାକୁ କରିବା? ହାଇକୋର୍ଟ ନିର୍ଦ୍ଦେଶନାମା କରିଥିଲେ, ନିର୍ଦ୍ଦେଶନାମାଟିକୁ କଡାକଡି ପାଳନ କରାଗଲା ନାହିଁ, ଲୋକଙ୍କୁ ସେତେ ମାତ୍ରାରେ ସଚେତନ କରାଗଲା ନାହିଁ। ଲୋକ ସଚେତନ ହେବେ କି ନ ହେବେ ତାହା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ, ଆମେ ଅପିଲ କରିପାରିବା, ହେଲେ ଯଦି ଲୋକ ସଚେତନ ହଉନାହାନ୍ତି, ଅଘଟଣ ଘଟୁଛି।
ସଚେତନତା କଥା ଅଭାବ ରହୁଛି ନାଗରିକଙ୍କ କ୍ଷେତ୍ରରେ। ଏଥିସହିତ ଯୋଉ ନିୟମ ରହିଛି ସେ ନିୟମକୁ ମାନିବା, କଡ଼ାକଡ଼ି କରିବା, ଏ ଦାୟିତ୍ୱ ମଧ୍ୟ ପୁଲିସର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟ କଟକରୁ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଅଧିକ ଏ ସମ୍ପର୍କରେ। ମାଞ୍ଜା ସୂତାରେ ସହର ଭିତରେ ଗୁଡ଼ି ଲାଗି ଜଣେ ବ୍ୟକ୍ତିଙ୍କର ଆଙ୍ଗୁଠି ଆଜି କଟିଯାଇଛି। ଗତ 5 ଦିନ ଭିତରେ 6ଟି ଏଭଳି ଘଟଣା କଟକରେ କେବଳ ସାମ୍ନାକୁ ଆସିଛି।